କଟକ ଜଗତପୁର ଅଞ୍ଚଳରେ ଉଚ୍ଛେଦ କାର୍ଯ୍ୟ ଚାଲିଥିବା ବେଳେ ଠାବ ହୋଇଛି ନକଲି ଚା କାରଖାନା। ସିଏମ୍ସି ଏନଫୋର୍ସମେଣ୍ଟ ଟିମ୍ ସମସ୍ତ ଜିନିଷ ଜବତ କରିବା ସହିତ ଯାଞ୍ଚ ପାଇଁ ପଠାଇଛି। ସେପଟେ କାମାକ୍ଷାନଗରରେ ଡୁପ୍ଲିକେଟ୍ ସର୍ଫ ଏକ୍ସେଲ ଷ୍ଟକ୍ ଥିବା ସନ୍ଦେହରେ ମୁମ୍ବାଇର ଏକ ଟିମ୍ ଚଢ଼ାଉ କରିଛି। କିଛି ଡୁପ୍ଲିକେଟ୍ ସର୍ଫ ଏକ୍ସେଲ ଜବତ ବି ହୋଇଛି।
ଡୁପ୍ଲିକେଟ ମାଲରେ ଭରିଯାଇଛି କି ଓଡିଶା ବଜାର? ମାର୍କେଟକୁ ଡୁପ୍ଲିକେଟ ମାଲ ଛାଡ଼ି ମାଲେମାଲ ହେଉଛନ୍ତି କାରବାରଦାର। ଏବେ ଦେଖନ୍ତୁ ଦୁଇଟି ସ୍ଥାନର ଚିତ୍ର। କଟକରେ ଡୁପ୍ଲିକେଟ ଟାଟା ଚା, କାମାକ୍ଷାନଗରରେ ଡୁପ୍ଲିକେଟ ସର୍ଫ ଏକ୍ସେଲ। ପ୍ୟାକେଟ ଦେଖିଲେ କେହି ବି ଜାଣିପାରିବନି ଏସବୁ ଡୁପ୍ଲିକେଟ ମାଲ ବୋଲି। କଟକରେ ତ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲେ। ଆଜି କଟକ ଜଗତପୁର 48 ନମ୍ବର ୱାର୍ଡରେ ସିଏମ୍ସିର ଏନଫୋର୍ସମେଣ୍ଟ ଟିମ୍ ଦ୍ୱାରା ଚାଲିଥିଲା ବେଆଇନ ସରକାରୀ ଜମି ଜବରଦଖଲ ଉଚ୍ଛେଦ ଅଭିଯାନ। ଜଳସେଚନ ବିଭାଗ ଜାଗାରେ ଥିବା ଏହି ଆଜବେଷ୍ଟସ୍ ଘର ଭାଙ୍ଗିବା ବେଳେ ନକଲି ଚା ତିଆରି ଫ୍ୟାକ୍ଟ୍ରି ଠାବ ହୋଇଥିଲା। ଉଚ୍ଛେଦକାରୀ ଦଳ ସିଏମ୍ସି ଫୁଡ୍ ସେଫ୍ଟି ଟିମ୍କୁ ଖବର ଦେଇଥିଲେ। ଖାଦ୍ୟ ସୁରକ୍ଷା ଟିମ୍ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ କରିଥିଲେ। କମ୍ପାନୀର ମାଲିକ ଫେରାର। ଘରୁ କିନ୍ତୁ ମିଳିଥିଲା ମିକ୍ସିଂ ମେସିନ୍, ପ୍ୟାକେଜିଂ ମେସିନ୍, ନାମୀ କମ୍ପାନୀର ଜରି, ଷ୍ଟିକର ଇତ୍ୟାଦି। ଟାଟା ଓ ଅନ୍ୟ କମ୍ପାନୀର ନାଁରେ ଡୁପ୍ଲିକେଟ୍ ଚା ଏଠାରେ ତିଆରି ହେଉଥିଲା।
ଆଜି ଘଟଣା, ଆମେ ସକାଳୁ ଏନଫୋର୍ସମେଣ୍ଟ କରିବାକୁ ଆସିଥିଲୁ, ନାଳ ଡ୍ରେନ୍ ଯିବ ବୋଲି। ଡ୍ରେନ୍ ଗଲା ବେଳକୁ ଇଏ ଘରର ଗୋଟେ ପାଚେରୀ ଥିଲା, ପାଚେରୀ ଭାଙ୍ଗିକି ଭିତରକୁ ପଶିଲୁ। ପାଚେରୀ ଭିତରେ ପଶିଲା ବେଳକୁ ତା କବାଟ ବି ଭାଙ୍ଗିଲୁ। କବାଟ ଭାଙ୍ଗିଲା ବେଳକୁ ତା ଭିତରେ ସବୁ ବିଭିନ୍ନ ନକଲି ଜିନିଷ ଦେଖିଲୁ। ସେ ଟାଟା କମ୍ପାନୀର ଫଏଲ୍ ଏବଂ ଟାଟା କମ୍ପାନୀର ଏ ଗୁଡ଼େ ଚା ପତି ମେସିନ୍ ଇଏ ଅଧିକ ସବୁ ଦେଖିଲୁ।
ସେ ଘର ଭଙ୍ଗା ହେଇଛି ଏବଂ ସେ ଜିନିଷ ମଧ୍ୟ ସିଜ୍ କରାହେଇଛି, ଏନଫୋର୍ସମେଣ୍ଟ ବାଲା ସିଜ୍ କରିଛନ୍ତି। ତେଣୁ ସେ ଲୋକ ଆଭେଲେବୁଲ୍ ନାହିଁ ଯିଏ ସେଠି କରିଥିଲା। ତେଣୁ ଏମାନେ ସାମ୍ପୁଲଟା ମଧ୍ୟ ଆମରି ତରଫରୁ ଏନଫୋର୍ସମେଣ୍ଟ ବାଲା ଆମକୁ ରିକ୍ୱିଜିସନ୍ ଦେବ, କାହିଁକିନା ସାମ୍ପୁଲଟା ଗଲେ ଏନିବଡ଼ି ଗୋଟେ ଦସ୍ତଖତ କରିବାକୁ ପଡ଼େ ଯାହାର ସାମ୍ପୁଲଟା, ନହେଲେ ସେଇଟାକୁ କ୍ଲେମ୍ କରିହେବନି। ତେଣୁ ଏମାନେ ଅଲରେଡ଼ି ଆମକୁ ଦେଇଛନ୍ତି, ଆମେ ସିଜ୍ କରିଛୁ, ତାକୁ ପଠେଇବୁ ଏବଂ ତାର ଆମେ ତାକୁ ସ୍କାନରରେ ରଖିଛୁ। ବର୍ତ୍ତମାନ ଥାନାବାଲା ମଧ୍ୟ ତାକୁ କହୁଛନ୍ତି, ଧରା ପଡ଼ିଲେ ଆମେ ନେକ୍ସଟ ପଦକ୍ଷେପ ନେବୁ।
ଏବେ ଯିବା କାମାକ୍ଷାନଗର। ମୁମ୍ବାଇ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଗଠିତ ଏକ ସ୍ୱତନ୍ତ୍ର କମିଶନ କାମାକ୍ଷାନଗରରେ ଚଢ଼ାଉ କରିଛି। ଜବତ ହୋଇଛି ବିପୁଳ ଡୁପ୍ଲିକେଟ୍ ସର୍ଫ ଏକ୍ସେଲ। ହିନ୍ଦୁସ୍ତାନ ଲିଭର ପକ୍ଷରୁ ମୁମ୍ବାଇ ହାଇକୋର୍ଟରେ ଏକ ମାମଲା ରୁଜୁ ହୋଇଥିଲା। କମ୍ପାନୀର ପ୍ରଡକ୍ଟ ବିପୁଳ ପରିମାଣରେ ନକଲି କରାଯାଉଥିବାର ଅଭିଯୋଗ ହୋଇଥିଲା। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଗଠିତ କମିଟି ଏହାର ଯାଞ୍ଚ କରୁଥିବା ବେଳେ ଏକ 6 ଜଣିଆ ଟିମ୍ ଓଡ଼ିଶା ଆସିଛି। ଢେଙ୍କାନାଳର କାମାକ୍ଷାନଗରରେ ଏକାଧିକ ଗ୍ରୋସାରୀ ଦୋକାନରେ ଚଢ଼ାଉ କରିଛି। କାମାକ୍ଷାନଗର ପୁଲିସ ସହାୟତାରେ ଏହି ଟିମ୍ ଜଗନ୍ନାଥ ବଜାର, ତରୁଣ ବଜାର, ଅଲ୍ତୁମା, ମୁଣ୍ଡିଦେଉଳି ସ୍ଥିତ ବିଭିନ୍ନ ଗ୍ରୋସରୀ ଦୋକାନରେ ଛାନଭିନ୍ କରିଥିଲା। ଆଉ ଚଢ଼ାଉ ସମୟରେ ବିପୁଳ ପରିମାଣର ନକଲି ସର୍ଫ ଏକ୍ସେଲ ଓ ହ୍ୱିଲ୍ ଡିଟର୍ଜେଣ୍ଟ ଜବତ କରାଯାଇଛି।
ये कोर्ट में केस का कर चुका था। हिंदुस्तान लीवर जो कंपनी का, वो कंपनी सर्फ एक्सेल को बनाने वाला कंपनी Surf Excel, Hindustan Lever, Unilever, उन्होंने एक कमर्शियल सूट फाइल किया है बॉम्बे हाई कोर्ट में। उसी से तहत मुझे अपॉइंटमेंट किया था देखने के लिए as an court commissioner, additional special receiver। तो मैं आया हूँ, अभी कार्रवाई चल रही है। अभी गोडाउन वोडाउन मिला के 2-3 जगह ऑलरेडी हो चुका है। गोडाउन और ये दुकान मिला के मतलब 3 स्पॉट पे, बेसिकली स्पॉट पे ऑलरेडी हो चुका है, बाकी अभी चल रहा है।
ସନ୍ଦେହ ଉପୁଜୁଛି, ଓଡ଼ିଶା ମାର୍କେଟରେ କ'ଣ ସବୁ ନକଲି? ନକଲି ଘିଅ, ନକଲି ଟମାଟୋ ସସ୍, ନକଲି ଡିଟର୍ଜେଣ୍ଟ, ନକଲି ଚା, ନକଲି ଜର୍ଦା, ନକଲି ହର୍ଲିକ୍ସ, ଏପରିକି ନକଲି ମେଡିସିନ ଯାଏ। ଓଡ଼ିଶା ମାର୍କେଟରେ ଯେମିତି ଅରିଜିନାଲ ଅପେକ୍ଷା ଡୁପ୍ଲିକେଟ୍ ଜିନିଷ ବେଶୀ ଚାଲିଲାଣି, ଏମିତି ତ ସନ୍ଦେହ ହେଉଛି। ତେଣୁ ଏହା ଉପରେ ନିୟନ୍ତ୍ରଣ ପାଇଁ ଏକ ବଡ଼ ଅଭିଯାନ ଦରକାର ବୋଲି ଦାବି ହେଉଛି। କାମାକ୍ଷାନଗରରୁ ତରୁଣ ଦାସ, କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।